ଖାଁ ଖାଁ ସ୍କୁଲ ପରିସର, ବୁଲୁଛି କୁକୁର। ଅନ୍ଧାରରେ 432 ପିଲାଙ୍କ ଭବିଷ୍ୟତ। ଉଦ୍ଘାଟନ ହୋଇନଥିବାରୁ ଚାଲିପାରୁନି ସ୍କୁଲ, ଘରେ ପାଠ ପଢୁଛନ୍ତି ପିଲା। ବାଲେଶ୍ୱର ସହରରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଥିବାବେଳେ ଆଉ ଗୋଟିଏ ପାଇଁ ଦାବି ହୋଇଥିଲା। 2017ରେ ରେମୁଣା ବାତ୍ୟା ଆଶ୍ରୟସ୍ଥଳୀରେ ଅସ୍ଥାୟୀ ଭାବେ ଆରମ୍ଭ ହେଲା କେନ୍ଦ୍ରୀୟ ବିଦ୍ୟାଳୟ 2। ପିଲାମାନେ ନାମ ଲେଖାଇଲେ, ପାଠପଢ଼ା ବି ଚାଲିଲା। ସେପଟେ ସୁତେଇରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ସ୍କୁଲର ନିଜସ୍ୱ କୋଠା ତିଆରି ସରିଛି, କିନ୍ତୁ ଏବେ ବି ଅନଲାଇନରେ ପାଠ ପଢୁଛନ୍ତି ପିଲା।
ସ୍କୁଲ ବନ୍ଦ ଅଛି। ଅନଲାଇନ୍ କ୍ଲାସ୍ ବେଳେବେଳେ ହେଉଛି, ବେଳେବେଳେ ହେଉନାହିଁ। ଏକ୍ଜାମ୍ ବି ଆସିଲାଣି, ପାଠପଢ଼ା ବି ଭଲସେ ହେଉନାହିଁ। ଆମର ଗୋଟେ ନୂଆ ସ୍କୁଲ ହେଉଛି। ସେ ନୂଆ ସ୍କୁଲରେ ମ୍ୟାଡ଼ାମ୍ ମାନେ କହୁଛନ୍ତି ଯେ ଇନାଗୁରେସନ୍ କରାହେଇନି ସେ ନୂଆ ସ୍କୁଲ, ସେଥିପାଇଁ ବନ୍ଦ ଅଛି।
ଆମ ସ୍କୁଲ ଏବେ ବନ୍ଦ ଅଛି ମାସେ ହେଲାଣି, ୱିଣ୍ଟର ଭେକେସନ୍ ପରଠୁ, କାହିଁକିନା ଆମ ସ୍କୁଲ ଯେ ସିଫ୍ଟ ହେଇଛି, ତାପରେ ଖୋଲା ହେଇନାହିଁ, ସେଥିପାଇଁ ଆମେ ଘରେ ରହିଛୁ। ଆମର ଅନଲାଇନ୍ କ୍ଲାସ୍ ହେଉଛି। ମଝିରେ ମଝିରେ ଅନଲାଇନ୍ କ୍ଲାସ୍ ଗୋଟେ ଦୁଇଟା ହେଇକି ସେମିତି ଆଉ କରିନାହାନ୍ତି ରେଗୁଲାର।
ଏବେ ପୁରା ବନ୍ଦ ପନା ଦେଢ଼ ମାସ ହେଲାଣି ବନ୍ଦ କରିନା ରଖିଛନ୍ତି। ଆଗରୁ କେବେଠୁ ହେଉଥିଲା ଗୁଲେଇ ପାଖରେ, ଏଇନା ଏଇଠିକୁ ଆଣିଛନ୍ତି ଛଣପୁରକୁ, କିନ୍ତୁ ମୋଟେ କ୍ଲାସ୍ ହିଁ ହେଉନି, ତାଙ୍କର ବନ୍ଦ ଅଛି। ଛୁଆ ପୁରା ଘରେ ବସି ରହିଛନ୍ତି, କ୍ଲାସ୍ ବି ଏତେ ଅନଲାଇନ୍ ଭଲ ହେଉନି, ଛୁଆମାନେ ବି ଏତେ ବୁଝିପାରୁନାହାନ୍ତି, ଆଉ ବହୁତ ମାନେ ଛୁଆମାନେ ବି ବଦମାସ ହେଉଛନ୍ତି ଘରେ ରହିକିନା।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇନାହିଁ, ତେବେ ମାସେ ହେବ ପିଲାଙ୍କ ପାଠପଢ଼ା କାହିଁକି ବନ୍ଦ? ଅସ୍ଥାୟୀ ସ୍କୁଲରେ କାହିଁକି ହେଉନି ପାଠପଢ଼ା? ପିଲାଙ୍କ ପାଠପଢ଼ା ବନ୍ଦ ପାଇଁ ଦାୟୀ କିଏ? କେବେ ଖୋଲିବ ସ୍କୁଲ? କିଏ ଦେବେ ଉତ୍ତର?
ଜାଣିବାକୁ ଚାହିଁବୁ ଯେ ସ୍କୁଲ ମାସେ ହେଲାଣି ପିଲାମାନେ ଘରେ ବସୁଛନ୍ତି।
କଲେକ୍ଟର କହିବେ, କଲେକ୍ଟର କହିବେ କ'ଣ ହେଇଛି କ'ଣ ନାହିଁ ସେଇଟା, କାରଣ ସବୁ ଜିନିଷ ଆମେ ତାଙ୍କୁ ଆଡଭାଇସ୍ କରୁଛୁ। ହେଲା, ଯାହା ବି କିଛି ହେଉଛି ସ୍କୁଲରେ, ଆଉ ସିଏ ଅଥରାଇଜଡ ଟୁ ନିଟ୍ the place, ଆମେ ଅଥରାଇଜ୍।
ସ୍କୁଲ ଅଧ୍ୟକ୍ଷ ସରୋଜ କୁମାର ବେହେରା କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଉଦ୍ଘାଟନ ସାରି ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି।
କଲେକ୍ଟର କାହିଁକି ଆନ୍ସର ଦେବେ? ଅଲରେଡି ତାଙ୍କୁ କୁହାଯାଏ କି ସବୁ ସିଫ୍ଟିଂ କରିକି ଇନୋଗ୍ରେସନ ପାଇଁ ତାଙ୍କୁ ଇଏ ଦିଆଯାଇଛି already. They will start as early as possible, ହେଲା। ଅଲରେଡି ତାଙ୍କୁ ଇନଷ୍ଟ୍ରକ୍ସନ ଅଛି କି ସ୍କୁଲ ଜଲ୍ଦି ସିଫ୍ଟିଂ କାମ ସାରିକି ଜଲ୍ଦି ଆରମ୍ଭ କରିବା ପାଇଁ।
400ରୁ ଉର୍ଦ୍ଧ୍ୱ ପିଲା ମାସେ ହେଲାଣି ସ୍କୁଲ ଆସିପାରୁନାହାନ୍ତି, ଘରେ ପଢୁଛନ୍ତି। ନୂଆ କୋଠା ତିଆରି ହେଇଛି, ନୂଆ ବର୍ଷରୁ ପିଲାମାନେ ନୂଆ ବିଦ୍ୟାଳୟରେ ପଢିବା କଥା, କିନ୍ତୁ ସମସ୍ୟା କେଉଁଠି ରହିଲା ତାହା ଏଯାଏଁ ସ୍ପଷ୍ଟ ହେଉନାହିଁ, ଯାହାଫଳରେ କି ପିଲାମାନେ ଆଉ ସ୍କୁଲ ଆସିପାରୁନାହାନ୍ତି କେନ୍ଦ୍ରୀୟ ବିଦ୍ୟାଳୟ 2କୁ। ସୁତେଇରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।